ଜଗନ୍ନାଥ ସାଙ୍ଗମାନେ, ଆମ ଇଷ୍ଟ ଇଣ୍ଡିଆନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ କରିବା ଚଣା ମସଲା। ଆଜି ଆମେ ଆଣିଛୁ କାବୁଲି ବୁଟ ଆଉ ଟମାଟୋ, ପିଆଜ ଆଉ ଭୃସଙ୍ଗା ପତ୍ର, ଲଙ୍କା ଏସବୁ ପକେଇକି ଆଜି ଟିକେ କଷିବା, ଚଣା ମସଲା କରିବା।
ଆସନ୍ତୁ ସମସ୍ତେ ମିଳିମିଶି ଖାଇବା। ଆଜି ଆମେ ଚଣା ମସଲା ଟିକେ କରିବା। ଚଣା ମସଲା କରିବା ପାଇଁ ଫାଷ୍ଟ ଯେଉଁ କାବୁଲି ବୁଟ ତାକୁ ବତୁରେଇ ଦେବା। ଟିକେ ବତୁରି ଗଲା ପରେ ତାକୁ ସିଝେଇ ଦେବା। ସିଝେଇ ସାରିଲା ପରେ ଅଦା, ରସୁଣ, ପିଆଜ ଆଉ ସବୁ ମସଲା ମସଲି ଦେଇ ତାକୁ ଭଲସେ ପୁରା କଷେଇବା ଆଉ ସମସ୍ତେ ମିଳିମିଶି ଖାଇବା। ଚଣା ମସଲା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମସଲା ତ ପ୍ରସ୍ତୁତ କରିବା, କ'ଣ କରିବା, ତାକୁ ଦର ଦର ଛେଚା କରିବା, ବେଶୀ ଛେଚିବାନି। ପ୍ରଥମେ ଆମେ ନେବା ରସୁଣକୁ ଛେଚିବା। ରସୁଣ, ଅଦା, କାବୁଲି ବୁଟଟା ବର୍ତ୍ତମାନ ଭଲ ଭାବେ ବତୁରି ଯାଇଛି। ତାକୁ ବର୍ତ୍ତମାନ ଗରମ ପାଣିରେ ତାକୁ ଭଲ ଭାବେ ଫୁଟେଇବା। ବର୍ତ୍ତମାନ ଆମର ପିଆଜ ଫିଆଜ କଟାକଟି, ମସଲା ମସଲି ବଟାବଟି ସବୁ ରେଡ଼ି ହେଇଗଲାଣି ଆଉ କାବୁଲି ବୁଟ ବି ସିଝି ସାରିଲାଣି। ଆମେ ବର୍ତ୍ତମାନ କଡ଼େଇ ବସେଇ ତାକୁ ଭଲ ଭାବେ ଛୁଙ୍କଟା ଦେବା। ବର୍ତ୍ତମାନ ମସଲା ପାଇଁ ଆମେ ସୋରିଷ ତେଲ ଟିକେ ଦେବା। ତେଜପତ୍ର। ଏବେ ବର୍ତ୍ତମାନ ଆମେ କଞ୍ଚା ଲଙ୍କାଟା ଆଡ଼୍ କରିବା, ଭୃସଙ୍ଗ ପତ୍ର, ଆମର ଯେଉଁ କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର ଆଉ ତେଜପତ୍ର ପଡ଼ିଥିଲା, ତାର ଭଲ ବାସ୍ନା ଆସି ସାରିଲାଣି। ସେ ବର୍ତ୍ତମାନ ତା ଯାହା ହେବା କଥା ହେଇଗଲାଣି। ବର୍ତ୍ତମାନ ଆମେ ପିଆଜଟା ପକାଇବା। ପିଆଜଟା ଜଲ୍ଦି ସିଝିଯିବା ପାଇଁ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ପିଆଜ ଆମର ପୁରା ଭଲ ଭାବେ ପୁରା ହେଇ ଆସିଲାଣି। ବର୍ତ୍ତମାନ ଆମେ ଅଦା ଆଉ ରସୁଣକୁ ଏଥିରେ ପକାଇବା। ଅଦା, ରସୁଣ,
ଗରମ ମସଲା, ଧନିଆ ଗୁଣ୍ଡ, ସ୍ପେଶାଲ ମସଲା।
ହଳଦୀ, ଟମାଟୋ। ଏବେ ମସଲା କଷିଗଲାଣି, ଏବେ କାବୁଲି ବୁଟଟାକୁ ଆମେ ପକେଇବା।
କାବୁଲି ବୁଟ ଆମର ଭଲ ଭାବେ ପୁରା କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ବର୍ତ୍ତମାନ ଆମେ ଏ ଯେଉଁ ଚଣା ମସଲାଟା ପୁରା ହେବା ଉପରେ ହେଇଗଲାଣି, ମାନେ ପୁରା ହେଇଗଲାଣି। ଏଥିରେ ଆମେ କିଛି ବଟର ଟିକେ ମିଶାଇଦେବା। ଫ୍ଲେଭରଟା ଆସିବା ପାଇଁ ଟିକେ ବଟର ପକାଇଦେବା। କିଛି ଗରମ ମସଲା ଆଡ଼୍ କରିଦେବା ଭଲ ବାସ୍ନା ହେବା ପାଇଁ। ଚଣା ମସଲାଟା ଗାର୍ନିସିଂ କରିବା ପାଇଁ ଆମେ କିଛି ଆମ୍ବ କଷିଆ ଅଦା ଉପରେ ପକାଇବା। ଏଇଟା ପକାଇଲେ ନା ଟିକେ ଭଲ ସ୍ମେଲ୍ ଟିକେ ଆସିବ ଆଉ ଟେଷ୍ଟ ବି ଟିକେ ବଢ଼ିବ। ଏଇ ଯେଉଁ ଆମର ହେଇଛି ଭାତ ସାଙ୍ଗକୁ ଚଣା ମସଲାଟା ପୁରା ମାନେ ବଢ଼ିଆ ଲାଗୁଛି, ସବୁ ପ୍ରକାର ଫ୍ଲେଭର୍ ଆସୁଛି ଆଉ ମସଲାଟା ଭଲ ଭାବେ ପୁରା ହେଇଛି ଆଉ ଇଏ ବଢ଼ିଆ ଭାବରେ ପୁରା ସିଝିଛି, ପୁରା ଗୁଡ଼୍ କମ୍ବିନେସନ୍ ଅଛି, ପୁରା ବଢ଼ିଆ ଲାଗୁଛି।
ଏଥିରେ ଯେଉଁ ବଟର ପଡ଼ିଛି ପୁରା ଟେଷ୍ଟଟା ବଢ଼େଇ ଦେଇଛି ଆର, ସୁପର ଲାଗୁଛି, ପୁରା ବୋବାଲ ଲାଗୁଛି।